अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାୟନା।
ୟେସ୍।
କେମିତି ଅଛ ସାୟନା?
ବହୁତ ଭଲ ଅଛି।
ଡେଫିନେଟଲି ତମେ ବହୁତ ଭଲ ଥିବ, କାହିଁକି ନା ତମେ ୟୋଗା କରୁଛ, ପୁରା ଫିଟ୍ ଆଣ୍ଡ ଫାଇନ୍ ଥିବ।
ହଁ।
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 ତମକୁ ୟୋଗା କରିବାକୁ ବହୁତ ଭଲ ଲାଗେ?
ହଁ।
କେମିତି, କାହିଁକି, କଣ ପାଇଁ?
ମୋ ପିଲାଦିନରୁ ଯେତେବେଳେ ମୋ ମାମା ମୋତେ କହିଲା ୟୋଗାର ଇମ୍ପୋର୍ଟାନ୍ସ, ସେ ୟୋଗାର ଇମ୍ପୋର୍ଟାନ୍ସ ଶୁଣିକି ମୋତେ ଇଚ୍ଛା ହେଲା ମୁଁ ବି ସେଇଟା କରିବି।
ଆଚ୍ଛା, କଣ ସବୁ ଇମ୍ପୋର୍ଟାନ୍ସ ଅଛି?
ୟୋଗାରେ ତମର ବ୍ୟାକ୍ ପେନ୍ କମେଇବ, ଆମକୁ ହେଲ୍ଦି ରଖିବ, ଷ୍ଟ୍ରଙ୍ଗ ରଖିବ, ଆମକୁ ଫ୍ଲେକ୍ସିବଲ ରଖିବ।
ହେଲ୍ଦି, ମୋର ଅଣ୍ଟା ପ୍ରବଳ ବଥା ହଉଛି ଧନ, କୋଉ ୟୋଗାଟା କଲେ ବଥା କମିବ ଟିକେ କହିଲ?
ଚକ୍ରାସନ।
ସେଇଟା କେମିତି ହୁଏ? ଏମିତି କଲେ ମୋ ଅଣ୍ଟା ରହିବ? ଆରେ ବାह, ଆରେ ବାह, ଏଇଟା ଭାବିବାକୁ ପଡ଼ିବ। ତମେ ଏଭ୍ରିଡେ କର ୟୋଗା?
ହଁ, ଏଭ୍ରିଡେ ଇଭିନିଂରେ କରେ।
ହଁ।
ସ୍କୁଲରେ ବି ଆମର ୟୋଗା ହୁଏ।
ଆଚ୍ଛା।
ଆଉ ଯେତେବେଳେ ମୁଁ ଛୋଟ ହେଇଥିଲି, 3 ଇୟର୍ସ ଥିଲି, ସେତେବେଳେ ମୋ ମାମା ମୋତେ ୟୋଗା ଶିଖାଉଥିଲା। ସେଦିନଠୁ ମୁଁ ୟୋଗା କରିକି ମୁଁ ଫ୍ଲେକ୍ସିବଲ ହେଇଛି।
ତାର ଏତେ ଫ୍ଲେକ୍ସିବିଲିଟି ବଢି ଯାଇଛି ଯେ ଗୋଡ଼ ହାତ ଆଉ କିଛି ସିଧା ରହୁନି, ସବୁ ଏମିତି ବଙ୍କା ଟଙ୍କା ହେଇଯାଉଛି। ତ କଣ କରାଯିବ? ମୁଁ ତ ଏବେ ସାଙ୍ଗେ ସାଙ୍ଗେ କଲେ ମୋର ତ ଏତେ ଫ୍ଲେକ୍ସିବଲ ହବନି।
ସବୁଦିନ ଏକ୍ସରସାଇଜ କଲେ ହେଇଯିବ। ଏକ୍ସରସାଇଜ କଲେ, ପ୍ରାକ୍ଟିସ କଲେ ହେଇଯିବ।
ହେଇଯିବ ନା?
ହଁ।
ଆଜି ସ୍କୁଲ ଯାଇଛ?
ହଁ, ଯାଇଛି।
ଚିଲଡ୍ରେନ୍ସ ଡେ କେମିତି ସେଲିବ୍ରେଟ କଲ?
ମୁଁ ମୋ ଫ୍ରେଣ୍ଡ ସହିତ କମ୍ପିଟିସନ କଲି, ଡ୍ୟାନ୍ସ କମ୍ପିଟିସନ, ସବୁ କମ୍ପିଟିସନ କଲି, ତାଙ୍କ ସହିତ ପାର୍ଟି କଲି। ମାନେ ଆମେ ଖାଇବା ଆଣିଛୁ ଏଇଠୁ ସ୍କୁଲକୁ ସ୍ନାକ୍ସ ଆଣିଛୁ, ସେଠି ଆମେ କରୁଛୁ, ଖାଇବା ଖାଉଛୁ ସେଇଠି।
ଆଚ୍ଛା, ସେ ଯୋଉ ସ୍ନାକ୍ସ ଆଣିଛ, ସେ ସ୍ନାକ୍ସକୁ ନେଇକି ପାର୍ଟି ହେଲା?
ହଁ।
ଆଚ୍ଛା, କଣ ସବୁ ଥିଲା ସ୍ନାକ୍ସରେ?
ସ୍ନାକ୍ସରେ ଆମେ ଆଣିଛୁ ଆଇସ୍କ୍ରିମ୍ ଆଉ ବିରିୟାନୀ।
ବିରିୟାନୀ ବି ସ୍ନାକ୍ସରେ ଯାଉଛି, ଓକେ। ଆଚ୍ଛା, ତମକୁ ବିରିୟାନୀ ଭଲ ଲାଗେ?
ହଁ।
Chicken, mutton?
ହଁ।
କୋଉଟା?
ଚିକେନ, ମଟନ ବହୁତ ଭଲ ଲାଗେ ଆଉ ଏଗ୍।
ଆଉ ଭାତ, ଡାଲି, ତରକାରୀ, ସନ୍ତୁଳା, ଡାଲମା?
ସନ୍ତୁଳା ଭଲ ଲାଗେନି।
ସନ୍ତୁଳା ଭଲ ଲାଗେନି? ଆଉ କୋଉଟା ଭଲ ଲାଗେ ଧନ?
ତଡ଼କା, ଡାଲି।
କୋଉ ତଡ଼କା ମାମାଲି?
କୋ ଯୋ ଏଗ ତଡ଼କା।
ଏଗ ତଡ଼କାଟାକୁ ଭଲ ଲାଗେ, ଆଉ ସନ୍ତୁଳାଟାକୁ ଭଲ ଲାଗେନି, ଆଉ ଡାଲମା?
ଡାଲମା, ହଁ।
ସେ ଡାଲମା ଠିକ ହଁ?
ଟିକେ ଟିକେ। ଟିକେ ଟିକେ।
ଟିକେ ଟିକେ ତାକୁ ଡାଲମା ଭଲ ଲାଗେ, ଓକେ। କିନ୍ତୁ ଡାଲମା ଖାଇବା କଥା, ସବୁ ଭେଜିଟେବଲ୍ସ ତା ଦେହରେ ପଡ଼େ ନା।
ସେଇଟା ପ୍ରୋଟିନ୍ ବି ଥାଏ, ମୁଁ ତ କେବେ କେବେ ଖାଏ ମୁଁ।
ସେ ସବୁ ଜାଣିଛି, ମୋ ତାକୁ କିଛି ବୁଝେଇବା ଦରକାର ନାହିଁ, ଓଲଟା ମୋର ବୁଝିବା ଦରକାର ତାଠୁ ବହୁତ କିଛି କଥା। ହଁ, ମୋର ଅଣ୍ଟା ବଥା ହଉଛି, ପିଠି ବଥା ହଉଛି, ହାତ ବଥା ହଉଛି, ସେ ସେଥିପାଇଁ ମତେ ୟୋଗା ଶିଖେଇଦବ ଆଉ କଣ କଣ ଖାଇବା ଦରକାର ବି କହିଦବ, ହେଲା?
ହଁ।
କଣ ସବୁ ଖାଇବି ମାମା?
ହଁ, ଏଗ ଖାଇବ, ବ୍ରେଡ ଖାଇବ, ସେଇଟା ସବୁ ଖାଇଲେ ହବ।
ଏଗ ଆଉ ବ୍ରେଡ ଖାଇଲେ ସବୁ ଠିକ ହେଇଯିବ?
ସବୁ ନାହିଁ, ଟିକେ ଟିକେ ହବ।
ଆଚ୍ଛା, ଆଉ କଣଟା ଖାଇବିନି?
ଖାଇବେନି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ, ସେଇ ଯାକ।
ଏଗୁଡ଼ା ଖାଇବିନି?
ନା, ଏଇଟା ଖାଇଲେ ହବନି।
ଖାଇଲେ କଣ ହବ?
ଖାଇଲେ ଆମେ ମୋଟା ହେଇଯାଉ, କରିପାରିବାନି।
ଆଚ୍ଛା, ତାମାନେ ସବୁବେଳେ ପତଳା ରହିବା ଦରକାର।
ହଁ।
ତମ ଫ୍ରେଣ୍ଡସ୍ ମାନଙ୍କୁ ବି ତମେ ସେଇଆ ସଜେଷ୍ଟ କରିବ? ହଁ।
ହଁ।
Very good. ତାଳି ଗୋଟେ, ତାଳି ତାଳି ତାଳି। 18, 19, 20, 21, 22, 22ଟା ବଲ୍, 22ଟା ବଲୁନ ବଲୁନ ବଲୁନ, ବଲୁନ। ସାଇ ସମ୍ପନ୍ନା, ହ୍ୟାଲୋ।
ହ୍ୟାଲୋ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସତ?
ହଁ, ଏତେ ସୁନ୍ଦର ହେୟାର ଷ୍ଟାଇଲ, ଏତେ ସୁନ୍ଦର କଷ୍ଟ୍ୟୁମ୍, ଏତେ ସୁନ୍ଦର ଇୟରିଙ୍ଗସ୍।
ତମକୁ ଭଲ ଲାଗେ ସଜ ହେବାକୁ?
ହଁ।
ହଁ।
ଛୋଟ ବେଳରୁ ଭଲ ଲାଗେ ନା, ଏବେଠାରୁ ମତେ ଭଲ ଲାଗିଲାଣି।
ଆଚ୍ଛା, ଛୋଟଟା କେତେ ବର୍ଷ ତଳର କଥା?
ବହୁତ ଛୋଟ ଥିଲି, ମୋର ମନେ ନାହିଁ, ବହୁତ ଛୋଟ ଥିଲି।
ଆଚ୍ଛା, ତାର ମନେ ନାହିଁ। ସେତେବେଳେ ତାକୁ ଭଲ ଲାଗୁନଥିଲା ମେକଅପ୍ ହବା ପାଇଁ କି ବା ସଜ ହବା ପାଇଁ କି, ଏବେ କିନ୍ତୁ ତାକୁ ଭଲ ଲାଗୁଛି। ଆଉ ବଢିଆ ଡ୍ରେସଟା ବି ତମେ ପିନ୍ଧିଛ, ଚୁଡ଼ି ଟିକେ ପିନ୍ଧିଦେଲନି?
ମାମା କହିଲେ ଚୁଡ଼ି ପିନ୍ଧା, ଭଲ ଲାଗେନା।
ମାମା ଷ୍ଟାଇଲ ଜାଣିନି, ସେଇଥିପାଇଁ ତମକୁ ଚୁଡ଼ି ଦେଇନାହାନ୍ତି। ଆଜି ତମ ସ୍କୁଲରେ କେମିତି ଚିଲଡ୍ରେନ୍ସ ଡେ ସେଲିବ୍ରେଟ ହେଲା?
ମୁଁ ଆଉ ମୋ ସାଙ୍ଗ ବହୁତ ମଜାମସ୍ତି କଲୁ ଆଉ ବହୁତ ଖେଳିଲୁ, ଆଉ ଆମକୁ ଲଡୁ ଦେଲେ, ସିଙ୍ଗଡ଼ା ଦେଲେ, ବରା ଦେଲେ।
ପାଠ ପଢା ହେଲାନି ଆଜି?
ଡ୍ୟାନ୍ସ ବି ହେଲା।
ଏସବୁ ଖିଆପିଆ ହେଇକି ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଲ ସବୁ?
ହଁ।
ଆଚ୍ଛା, ଆଉ ତମର ଆଉ କେହି ମକର ବଉଳ ନାହାନ୍ତି?
ନା।
ତମ ବେଷ୍ଟ ଫ୍ରେଣ୍ଡ?
ମୋ ବେଷ୍ଟ ଫ୍ରେଣ୍ଡ ଆଦ୍ରିକା ଆଉ ଅଂଶିକା।
କଣ ପାଇଁ ସେ ଦି ଜଣ ତମର ବେଷ୍ଟ ଫ୍ରେଣ୍ଡ?
ସିଏ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଯାହା ଆଣନ୍ତି ମତେ ଦିଅନ୍ତି।
ଆଉ ତମେ?
ମୁଁ ବି ଯାହା ଆଣେ ତାଙ୍କୁ ଦିଏ।
ସେୟାର କରିକି ସବୁ ଜିନିଷ ଖିଆପିଆ କର, ସବୁ ୟୁଜ କର। ହଁ।
ମୁଁ ବହୁତ ଦୁଷ୍ଟ କରେ।
କଣ?
ମାମା ଯୋଉ ଜିନିଷ ମନା କରିଥିବେ ତାକୁ ମୁଁ ନିଶ୍ଚୟ କରିବି।
ଯେମିତି କି?
ଯେମିତିକି ମାମା କହୁଛି ହଳଦୀ ଢାଳ ନା, ମୁଁ ଆଣୁ ଆଣୁ ସେଇଟା ପଡ଼ିଯିବ।
ପଡ଼ିଯାଏ ନା ତମେ ଜାଣିକି ପକେଇ ଦିଅ?
ପଡ଼ିଯାଏ ମୋ ହାତରୁ। ମୋ ମାମାର ଅଲଗା ଅଲଗା ଜିନିଷ ଅଛି, ସେଇଥିରେ ସେ ବାଡ଼େଇବ। ବେଲଣା କାଠି, ଛାଞ୍ଚୁଣି, ଆଉ ପୋଛା ବାଡ଼ି, ଆଉ ଗୋଟେ ପାଇପ୍ ବାଡ଼ି, ଆଉ ଗୋଟେ ବାଡ଼ି ମାନେ କାଠରେ ଭଳିଆ, ସେଇଥିରେ ବାଡ଼ାଏ।
ବାର ଅନୁସାରେ ତମ ପାଇଁ କି ଜିନିଷ ସବୁ ସେଟିଂ କରାହେଇଛି।
ଗୁରୁବାର ବେଶୀ ମୁଁ ଭୁଲ କରେ।
ତମେ କହିବ ମାମାଙ୍କୁ, ମାମା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଗୁରୁବାରରେ ଝିଅମାନଙ୍କୁ ପିଲାମାନଙ୍କୁ ମାରନ୍ତିନି, ତ ସପ୍ତାହ ଭିତରେ ଗୁରୁବାରଟା ତମେ ଫ୍ରି। 18, 19, 20, 21, 21ଟା ବଲୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।